ହାଏ ଫ୍ରେଣ୍ଡସ୍, ମୁଁ ଚାନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମାନେ ବଳି ପଡ଼ିଥିବା ଭାତରେ ହିଁ ଆଜି ଏ ରେସିପିଟି ବନେଇବା ଆମେ। ବଳି ଯାଇଥିବା ଭାତକୁ ପ୍ରାୟତଃ ମାନେ ପଖାଳି ନିଅନ୍ତି କି ଫୋପାଡ଼ି ଦିଅନ୍ତି, ଇଏ କରନ୍ତି। ତ ଆମେ ଏଥିରେ ଆଉ ଏକ ରେସିପି ବନେଇବା। ଆଉ ପ୍ରାୟତଃ ଯଦି ସବଜି ସରିଯାଇଥାଏ, ତ ଏଇଟା ବି ବହୁତ କାମରେ ଆସିବ ଏ ରେସିପିଟି। ଆଉ ଏ ରେସିପି ପାଇଁ ମାନେ ଟମାଟୋ ଭାତ, ଟମାଟୋ ରାଇସ୍ ଯେଉଁଟା କୁହନ୍ତି, ଆଉ ତା ପାଇଁ ମୁଁ କିଛି ଭାତ ନେଇଛି, ଆଉ ଟମାଟୋ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ଏଠି ମୁଁ 2ଟା କାଟିକି ନେଇଛି, ତେଲ, କରି ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ନେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଟମାଟୋ ରାଇସ୍। ଦେଖନ୍ତୁ, ଆମ କଡ଼େଇ ମୁଁ ଏବେ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏବେ ଜିରା ଆଡ଼୍ କରିବା। ଏବେ ଲଙ୍କା ଆଡ଼୍ କରିବା। ଏବେ ଏଥିରେ କଟା ହେଇଥିବା ପିଆଜ ଆଡ଼୍ କରିବା। ସହିତ ଏବେ ଆକୁ ଭାଜି ନେବା। ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଆମେ ଏଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକାଇବା। ଭଲସେ ମିକ୍ସ କରିନେବା। ଏଥିରେ ଏବେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ପରିମାଣ ଟିକେ ଅଧିକ ରଖିବେ। ଟମାଟୋ ପରିମାଣ ଅଧିକ ରଖିଲେ ଟିକେ ଚଟପଟା ଲାଗିଥାଏ। ଆଉ ରାଗ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଏବେ ଦେଖନ୍ତୁ, ଆମେ ଏବେ କଭର କରିନେବା। ଟମାଟୋ ଏମିତି ଭଲସେ ସିଝିଯିବ। ଏବେ ଦେଖନ୍ତୁ, ଆମ ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା, ଟିକେ ଭଲସେ ସଫ୍ଟ ହେଇଯିବ। ଏବେ ଏଥିରେ ଆମେ ଅଳ୍ପ ହଳଦୀ ପାଉଡ଼ର ଆଡ଼୍ କରିବା। କରି ପାଉଡ଼ର ଆଡ଼୍ କରିବା। ଭଲସେ ମିକ୍ସ କରିନେଇ ଦେଖନ୍ତୁ, ଏବେ ଆମେ ଭାତ ଆଡ଼୍ କରିବା ଏଥିରେ। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ପୁରା ମିକ୍ସ କରିନେବେ। ଅଳ୍ପ ପାଣି ଆଡ଼୍ କରିବେ। ଓ ଆଉ ଥରେ କଭର କରିନେବା। ଦେଖନ୍ତୁ, ଏବେ ଆମେ ଦେଖିବା, କଭର ଦେଖିବା। ରେଡ଼ି ହେଇ ଆସିଲାଣି। ଏବେ ଆମେ ଅଫ୍ କରିଦେବା। ମୁଁ ପ୍ଲେଟ୍କୁ ସର୍ଭ କରି ଦେଖାଉଛି।
କେତେ ସୁନ୍ଦର ଦେଖାଯାଉଛି ଆଉ କଲରଫୁଲ୍ ବି ଦେଖାଯାଉଛି। ସେମିତି ଚଟପଟା ବି ଲାଗିଥାଏ, ସ୍ପାଇସି ଚଟପଟା। ଆପଣ ଘରେ ଏହାକୁ ନିହାତି ଥରେ ଟ୍ରାଏ କରନ୍ତୁ। ଧନିଆ ପତ୍ର ଥିବା ଆପଣ ଆଡ଼୍ କରିପାରିବେ ଏଥିରେ। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ଲାଗୁଛି। ଆପଣ ଘରେ ନିହାତି ଏହାକୁ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.